ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ କେତୋଟି ରିଜନିଂ କୋଶ୍ଚିନ୍ ସଲ୍ଭ କରିବା, ଲଜିକାଲ ରିଜନିଂ କୋଶ୍ଚିନ୍ ସବୁ। ଏବଂ କୌଣସି ବି ଏକ୍ଜାମରେ ଯଦି ଆମେ ରିଜନିଂ କୋଶ୍ଚିନ୍ ଗୁଡ଼ାକୁ ଟିକେ ଭଲସେ ପ୍ରାକ୍ଟିସ୍ କରିଦେଇଥାନ୍ତି, ବହୁତ ଭଲ ମାର୍କ ଆସିଥାଏ। ତ ଆଜିର ଲେସନରେ ଆମେ ବହୁତ ସାରା କୋଶ୍ଚିନ୍ସ ନେବା, ସେସବୁକୁ ସଲ୍ଭ କରିବା ଏବଂ ପୁରା ଭିଡ଼ିଓ କମ୍ପ୍ଲିଟଲି ଦେଖିବ, ଯାହାଦ୍ୱାରା କି ଯାହା ବି ଟ୍ରିକ୍ କିମ୍ବା ଯାହା ବି ମେଥଡ଼ ଆମେ ଆପ୍ଲାଏ କରିକି ସବୁ କୋଶ୍ଚିନ୍ ସଲ୍ଭ କରିବା, ସେସବୁକୁ ତୁମମାନେ ବୁଝିପାରିବ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅ, ସେୟାର କର ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ଫର୍ଷ୍ଟ କୋଶ୍ଚିନ୍ ଏଇଠି କ'ଣ ଦିଆହେଇଛି ସେଇଟା ଦେଖିବା। First question, if in a certain language education is coded as EOITACUDN, how is number coded in that code? ତ ଏଇଟା କ'ଣ କୋଡ଼ିଂ ଆଉ ଡିକୋଡ଼ିଂର କୋଶ୍ଚିନ୍ ରହିଛି। କୋଶ୍ଚିନ୍ ଏଇଟା ଦିଆହେଇଛି ଯେ ଗୋଟିଏ ସର୍ଟେନ୍ ଲାଙ୍ଗୁଏଜରେ ଏଜୁକେସନ୍ ଆମର କ'ଣ ଆ ହିସାବରେ କୋଡ଼୍ ହେଇଛି ଏବଂ ଆମକୁ ନମ୍ବରର କୋଡ଼େଡ଼ ୱାର୍ଡ଼ କ'ଣ ହେବ କିମ୍ବା ତାର କୋଡ଼୍ ୱାର୍ଡ଼ କ'ଣ ହେବ, ସେଇଟା ଆମକୁ ଫାଇଣ୍ଡ କରିବାର ଅଛି। ଏଇଠି ଆମର ଚାରିଟା ଅପସନ୍ ରହିଛି। ତ କୋଶ୍ଚିନ୍ ଦେଖିଲେ ତୁମମାନଙ୍କୁ ଜଣାପଡ଼ୁଥିବ ଏଇଟା କ'ଣ ଦିଆହେଇଛି, ଏଜୁକେସନ୍। ଯାହା ବି ଦିଆହେଇଥିବ ଫାର୍ଷ୍ଟ ସେଇଟାକୁ ଲେଖିଦେବ ଭଲ ଭାବରେ ଚେକ୍ କରିବା ପାଇଁ ଯେ ଏଠି କ'ଣ ମେଥଡ଼ କିମ୍ବା ଟ୍ରିକ୍ ଆପ୍ଲାଏ ହେଇଛି। ଏଇଟା ଆସିଗଲା ଏଜୁକେସନ୍। ତ ଏଇଠି କେଉଁ ଭଳି ଭାବରେ ଲେଖା ହେଇଛି? EOITACUDN। ତ ଏଇଠି କ'ଣ ଦେଖିପାରୁଥିବ, ଫର୍ଷ୍ଟ ଲେଟର ଆଉ କ'ଣ ଲାଷ୍ଟ ଲେଟର, ଏଇ ଦୁଇଟା ସେମ୍ ସେମ୍ ଅଛି, ହଁ କି ନାହିଁ? ଇ ଆଉ ଏନ୍। ଏବଂ ତାପରେ ଏଇଠି କ'ଣ ହେଇଛି? DUCATION, ଏଇଟା ଆମର ଲେଖା ହେଇଛି ଏବଂ ତଳେ କ'ଣ ହେଇଛି ସେଟାକୁ ରିଭର୍ସ ମାନେ ଓଲଟା କରିକି ଲେଖା ହେଇଛି, DUCATIO, DUCATIO। ବୁଝିପାରିଲ କ'ଣ ହେଇଛି? ତ ଠିକ୍ ସେମିତି ନମ୍ବରର କ'ଣ ହେବ, ଏଇଠି ଆମେ ଲେଖିନେବା number NUMBER। First ଆଉ ଲାଷ୍ଟ ସେମ୍ ରହିବ, ତ ଫାର୍ଷ୍ଟ ଆଉ ଲାଷ୍ଟ ଲେଖିନେବା ଆମେ। ତାପରେ କ'ଣ କରିବା, ଏଇଟାକୁ ଆମେ ଓଲଟା କରିକି ଲେଖିବା, ମାନେ ଏମିତି ପ୍ରୋସେସ୍ରେ EBMU। ତ ଆନ୍ସର୍ କ'ଣ ହେବ? NEBMUR, NEBMUR, option number D. Option number D ହେଉଛି ଆର right answer. Second number question, ଏ କ୍ୱେଶ୍ଚିନ୍ଟା ନମ୍ବର ସିରିଜ୍ ରହିଛି 2, 5, 9, 19, 37 ଏବଂ ନେକ୍ସଟ ଏଇଠି କ'ଣ ରହିବ ସେଇଟା ଆମକୁ ଫାଇଣ୍ଡ କରିବାର ଅଛି। ଅପସନ୍ ଏଇଠି ଦିଆହେଇଛି ଚାରିଟା ଅପସନ୍। ତ ଟିକେ ଭଲ ଭାବରେ ଦେଖିଲେ ଆମେ ଜାଣିପାରିବା ଯେ ଏଠି କେଉଁ ରୁଲ୍ ଆପ୍ଲାଏ ହେଇଛି। ଯେତେବେଳେ ବି ନମ୍ବର ସିରିଜ୍ ଦିଆହେଇଥିବ, ଆମେ କ'ଣ ତା ଭିତରେ ଡିଫରେନ୍ସ ଫାଇଣ୍ଡ କରିଥାନ୍ତି। 5 ଆଉ 2 ଭିତରେ ଡିଫରେନ୍ସ କେତେ ଆସୁଛି? 3। 9 ଏବଂ 4 ଭିତରେ ଡିଫରେନ୍ସ କେତେ ଆସୁଛି? 4। 19 9 ଭିତରେ କେତେ ଆସୁଛି? 10। ତ ଏଇଠି ଡିଫରେନ୍ସ କ'ଣ ହେଉଛି? ସବୁ ଯାକର ଅଲଗା ଅଲଗା ଆସୁଛି। ତ ଡିଫରେନ୍ସକୁ ନେଇକି ଏଇଟାକୁ ଆମେ ସଲ୍ଭ କରିପାରିବାନି। ଏଇଠି ଆଉ କ'ଣ ଆପ୍ଲାଏ ହେଇଛି ଦେଖିପାରୁଥିବ। ଯଦି ଆମେ 2କୁ 2 ସହିତ ମଲ୍ଟିପ୍ଲାଏ କରିବା ଏବଂ ପ୍ଲସ୍ 1 କରିଦେବା, 2 ଗୁଣନ 2 4, ପ୍ଲସ୍ 1 କେତେ ଆସିବ? 5। ଏବଂ ପୁଣି ଥରେ ସେଇ ସେମ୍ ପ୍ରୋସେସ୍କୁ କଣ୍ଟିନ୍ୟୁ କରିବା। 5 ଆସିଲା ଉତ୍ତର। ତ 5 ମଲ୍ଟିପ୍ଲାଏ ବାଇ 2 କେତେ ଆସିଲା? 10। ପ୍ଲସ୍ 1 କଲେ ହେବ କି 11 ହେଇଯିବ। ଏଇଠି ଆମେ ମାଇନସ୍ 1 କରିଦେବା, କେତେ ଆସିବ? 9। ତ ଏଇଠି ଆମର 2 ଥିଲା, 2ରୁ 5 ଆସିଲା, ଥାର୍ଡ଼ ନମ୍ବର 9 ଆସିଲା। 9 ପରେ କେତେ ଅଛି? 19। ତ ଆମେ ସେମ୍ ଆପ୍ଲାଏ କରିବା। 9, 9କୁ 2 ସହିତ ଗୁଣିବା, 18 ପ୍ଲସ୍ 1 କେତେ ଆସିଲା? 19। ତ ଏଇଠି କ'ଣ ରୁଲ୍ ଆପ୍ଲାଏ ହେଇଛି? ମଲ୍ଟିପ୍ଲାଏ ବାଇ 2 ପ୍ଲସ୍ 1। ଫିର୍ ସେକେଣ୍ଡରେ କ'ଣ ହେବ? ମଲ୍ଟିପ୍ଲାଏ ବାଇ 2 ମାଇନସ୍ 1, ପୁଣି ଥରେ ମଲ୍ଟିପ୍ଲାଏ ବାଇ 2 ପ୍ଲସ୍ 1 ଏବଂ ତାପରେ ପୁଣି ଥରେ କ'ଣ ହେବ? ମଲ୍ଟିପ୍ଲାଏ ବାଇ 2 ମାଇନସ୍ 1। ତ 19କୁ ଆମେ ସେମିତି କରିବା, 19 ମଲ୍ଟିପ୍ଲାଏ ବାଇ 2 ମାଇନସ୍ 1 କେତେ ହେବ? 19 multiply by 2, 38, 38 minus 1, 37। ତ ଏଇଠି ଆସିଛି 19 ପରେ 37। ତ ନେକ୍ସଟ କ'ଣ ହେବ? ପ୍ଲସ୍ 1 ହେବ। 37 multiply by 2 plus 1, 37 multiply by 2 କେତେ? 74। 74 plus 1, 75। ତ 75, option number B ହେଉଛି ରାଇଟ୍ ଆନ୍ସର୍। ଏଇଠି ଆସିବ ଆନ୍ସର୍ କେତେ ଆସିବ? 37 ପରେ 75 ଆସିବ। Next question, find the missing character in each of the following question. ମାନେ ଯାହା ବି କ୍ୱେଶ୍ଚନ୍ ଦିଆଯାଇଥିବ, ସେଇଟାର ମିସିଂ କ୍ୟାରେକ୍ଟର ଆମକୁ ଫାଇଣ୍ଡ କରିବାର ଅଛି। ଏଇଠି ଆମର କ୍ୱେଶ୍ଚନ୍ ରହିଲା, ଏଠି ଗୋଟେ ସର୍କଲ୍ ଭିତରେ ତୁମମାନେ ନମ୍ବର ଲେଖିପାରୁଥିବ। ଯେମିତିକି ଛୋଟରୁ ଆମେ ନେବା, ଏଠି 5ରୁ ଷ୍ଟାର୍ଟ ହେଇଛି, 5, 10, 17, 26, ଏଇଠି ଆମକୁ ନମ୍ବରଟା କେତେ ହେବ ସେଇଟା ଦେଖିବାର ଅଛି ଏବଂ ତାପରେ ନେକ୍ସଟ ନମ୍ବର କେତେ ଆସିବ? 50 ଆସିବ। ତ ଏଇଠି ତମମାନେ ଦେଖିଲେ ଆମକୁ କ'ଣ ଲାଗୁଛି? 5, 5 ଦୁଗୁଣେ 10, 15 ହେବା କଥା, କିନ୍ତୁ କେତେ ଅଛି? 17। ତ +1 କଲେ ବି +2 କଲେ ବି ଆସୁନି। 5 ପଞ୍ଚା 25, +1 କଲେ 26 ହେଇଯିବ। ତ ଏଇଠି ଆଉ କ'ଣ ହେଇପାରିବ? 5, ଏଇଟା ଆମର 2ର ସ୍କୋୟାର ପ୍ଲସ୍ 1, 2ର ସ୍କୋୟାର 4, ପ୍ଲସ୍ 1 5। କ'ଣ ଆସିବ? 3ର ସ୍କୋୟାର ପ୍ଲସ୍ 1, 3ର ସ୍କୋୟାର 9, 9 ପ୍ଲସ୍ 1 10। 17ର କ'ଣ ଆସିବ? 3 ପରେ 4, 4ର ସ୍କୋୟାର ପ୍ଲସ୍ 1। ଠିକ୍ ସେମିତି 25ର ଆସିବ 5ର ସ୍କୋୟାର ପ୍ଲସ୍ 1। ଏଇଠି କେତେ ଆସିବ? 5 ପରେ 6, 6ର ସ୍କୋୟାର ପ୍ଲସ୍ 1, 6ର ସ୍କୋୟାର କେତେ? 36 ପ୍ଲସ୍ 1, ଆନ୍ସର ଆସିଗଲା 37। ନେକ୍ସଟଟା ବି ଦେଖିନେବା। 6 ପରେ ଆସିବ 7, 7ର ସ୍କୋୟାର ପ୍ଲସ୍ 1, 7ର ସ୍କୋୟାର 49, 49 ପ୍ଲସ୍ 1 50। ତ ଏଇଠି କେତେ ଆସିଲା? ମିସିଂ ନମ୍ବର 37 ଆସିଲା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। 37 ଆସିବ ମିସିଂ ନମ୍ବରରେ। 4 number question, find the odd one from the following. ମାନେ ଏଇଠି ଯେଉଁ ଚାରିଟା ନମ୍ବର ଦିଆହେଇଛି, ୟା ଭିତରୁ ଅଲଗା ନମ୍ବର କେଉଁଟା ସେଇଟା ଆମକୁ ଫାଇଣ୍ଡ କରିବାର ଅଛି। କ'ଣ କରିବା? ନମ୍ବର୍ସ ଗୁଡ଼ିକର ଡିଫରେନ୍ସ ବାହାର କରିଦେବା। 136 ମାଇନସ୍ 119, 119 କେତେ ଆସିବ? 6ରୁ 9 ଯିବନି, 16ରୁ 9 ଗଲେ 7, ଏଠି କେତେ ରହିଗଲା? 2, 2ରୁ 1 ଗଲେ କେତେ? 1, 1ରୁ 1 ଗଲେ 0। ତ ଡିଫରେନ୍ସ ଆସିଲା 17। ଠିକ୍ ସେମିତି ଆମେ ଯଦି 147କୁ 136ରୁ ମାଇନସ୍ କରିବା, 147 ମାଇନସ୍ 136 କେତେ ଆସିବ? 7ରୁ 6 ଗଲା, ଆସିଲା 1, 4ରୁ 3 ଗଲେ 1। ତ ଏଇଠି କେତେ ଆସିଲା? 11 ଆସିଲା। ତମେ ଦେଖିପାରୁଥିବ ଅଲଗା ଆସିଲା। ଯଦି ଆମେ 153ରୁ ମାଇନସ୍ 136 କରିବା, 153 ମାଇନସ୍ 36 କେତେ ଆସିବ? ମାଇନସ୍ କଲେ 3ରୁ 6 ଯିବନି, 13ରୁ 6 ଗଲେ 7, 4ରୁ 3 ଗଲେ 1, 17 ଆସିଗଲା। ତ ଏଇଠି ଦେଖିପାରୁଥିବ ଏଇଟାରେ ଯେତିକି ଡିଫରେନ୍ସ ଆସିଲା, ଏଇଟାରେ ମଧ୍ୟ ସେତିକି ଡିଫରେନ୍ସ ଆସିଲା। ମାନେ କ'ଣ? ଏ ତିନିଟା ଯାକ ନମ୍ବର ଠିକ୍ ଅଛି। ଯଦି ଏ ତିନିଟା ଯାକ ନମ୍ବର ଆମେ ମାଇନସ୍ କରିବା, ନମ୍ବର୍ସ ଭିତରେ ଡିଫରେନ୍ସ କେତେ ଆସିବ? 17 ଆସିବ। କିନ୍ତୁ 147ରୁ ଆମେ ଯେତେବେଳେ ମାଇନସ୍ କଲେ ଡିଫରେନ୍ସ କେତେ ଆସିଲା? 11 ଆସିଲା। ଯଦି 153ରୁ ମଧ୍ୟ ଆମେ 147 ମାଇନସ୍ କରିବା, ଡିଫରେନ୍ସ ଅଲଗା ଆସିବ। ତ ଏଇଠି ଭୁଲ ନମ୍ବର କେଉଁଟା ରହିଲା? 147। 147 ହେଉଛି ରାଇଟ୍ ଆନ୍ସର। ମାନେ ଚାରିଟା ନମ୍ବର ଭିତରୁ ଅଲଗା ନମ୍ବର କେଉଁଟା ଆସିଲା? 147। Select the related number from the given alternatives. ଏଇଠି କ'ଣ ଦିଆହେଇଛି? ନମ୍ବର ଆନାଲୋଜି କ୍ୱେଶ୍ଚନ୍ ରହିଛି। 25:20, double is to 46 is to, ସେଇଟାର ଆନ୍ସର କେତେ ହେବ ସେଇଟା ଆମକୁ ଫାଇଣ୍ଡ କରିବାର ଅଛି। ଯେତେବେଳେ ବି ଡବଲ୍ is two ରହିଥିବ, ତା ମାନେ କ'ଣ ଜାଣିବ? ଫାର୍ଷ୍ଟ ଯେଉଁ ଦୁଇଟା ନମ୍ବର ଦିଆହେଇଥିବ, ସେ ଦୁଇଟା ନମ୍ବର ଭିତରେ ଯାହା ବି ରିଲେସନ୍ ରହିବ, ସେକେଣ୍ଡ ଯେଉଁ ନମ୍ବର କ୍ୱେଶ୍ଚନରେ ରହିଥିବ ସେଇଟାରେ ମଧ୍ୟ ସେଇ ସେମ୍ ରୁଲ୍ ହିଁ ଆପ୍ଲାଏ ହେବ। ତ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ 25 ଆଉ 20 ଭିତରେ ଡିଫରେନ୍ସ ବାହାର କରିବାକୁ ପଡ଼ିବ। ତ ଏଇଠି 25 ମାଇନସ୍ 5 20 କରିଦେଲେ ଆନ୍ସର ଆସିବନି, କାହିଁକି ନା ସେମିତି ଯଦି ଆମେ କରିବା, 46 ମାଇନସ୍ 5 କେତେ ହେବ? 41। ତ 41 ଏଇଠି ଆମର ଅପସନ୍ରେ ନାହିଁ। ଏଇଠି ଆଉ କ'ଣ କରିପାରିବା ଆମେ? 2 ମଲ୍ଟିପ୍ଲାଏ ବାଇ 5 କେତେ ଆସିବ? 10। ଏଇଠି କେତେ ଅଛି? 20 ଅଛି। ତ 10 ସହିତ ଆମେ 2 ମଲ୍ଟିପ୍ଲାଏ କରିଦେବା, କେତେ ଆସିଗଲା? 20 ଆସିଗଲା। ତ ଏଇଠି କ'ଣ ହେଲା? 2 ଆଉ 20 ଏ ଦୁଇଟା ଭିତରେ ଆମେ ରିଲେସନ୍ ଫାଇଣ୍ଡ କରିନେଲେ। ଦୁଇଟା ଯେଉଁ ବି ସଂଖ୍ୟା ଦିଆହେଇଛି, ଦୁଇଟା ଯାକ ସଂଖ୍ୟାକୁ ମଲ୍ଟିପ୍ଲାଏ କରିନେବା ଫାର୍ଷ୍ଟ। ଯାହା ବି ଆନ୍ସର୍ ଆସିଲା ତାକୁ 2 ସହିତ ମଲ୍ଟିପ୍ଲାଏ କରିବା। ଠିକ୍ ସେମିତି 46ର କ'ଣ ହେବ? 4 ମଲ୍ଟିପ୍ଲାଏ ବାଇ 6 କେତେ ଆସିବ? 24। ଏବେ କ'ଣ କରିବା? 24କୁ 2 ସହିତ ମଲ୍ଟିପ୍ଲାଏ କରିବା। 24 ମଲ୍ଟିପ୍ଲାଏ ବାଇ 2, ଆନ୍ସର୍ ଆସିବ 48। 48 ଅପସନ୍ରେ ଅଛି କି ନାହିଁ? ଅପସନ୍ ନମ୍ବର ଏ। ତ ରାଇଟ୍ ଆନ୍ସର୍ ଆସିବ 48, ଏଇଠି ବି ଆସିବ 48। ଏଇଟା ହେଉଛି ଆର answer. Find out this train and choose the missing character accordingly. ଯଦି ଏମିତିକା କ୍ୱେଶ୍ଚନ୍ ଆସୁଛି, ତାହେଲେ ଟିକେ ଭାବିବା ପାଇଁ ପଡ଼ିବ, କାହିଁକିନା ଟିକେ ତ ଡିଫିକଲ୍ଟ ଲାଗିଥାଏ, ହଁ କି ନାହିଁ? କିନ୍ତୁ ବହୁତ ହି ସହଜ। ଏଇଟାର ମଧ୍ୟ ଆନ୍ସର୍ ଆମେ ବାହାର କରିଦେଇପାରିବା। ଏଠି କ'ଣ ଦିଆହେଇଛି? ଗୋଟେ ବକ୍ସ ଭିତରେ ଉପରେ ତିନିଟା ନମ୍ବର ଏବଂ ତଳେ ଦୁଇଟା ନମ୍ବର ଦିଆହେଇଛି। ତାମାନେ କ'ଣ? ଏଇଟାର ଆନ୍ସର୍ କ'ଣ ହେବ ସେଇଟା ଆମକୁ ଫାଇଣ୍ଡ କରିବା ପାଇଁ ଅଛି। ଉପରେ କ'ଣ ଅଛି? 578, 5, 384 ଏବଂ ତଳେ 923, ଏଠି 713 ଅଛି। ମିଡ଼ିଲ୍ ନମ୍ବର ଆମକୁ ଫାଇଣ୍ଡ କରିବାର ଅଛି। ଚାରିଟା ଅପସନ୍ ରହିଛି, 1, 2, 3, 4। ଏଇ ଚାରିଟା ଭିତରୁ କେଉଁଟା ଗୋଟେ ସେଠି ଆନ୍ସର୍ ହେବ। ତ ଏଇଠି କ'ଣ କରିବା ଆମେ? 578 ସବୁତକ ନମ୍ବର୍ସକୁ ଆମେ ପ୍ଲସ୍ କରିନେବା। 5 plus 7 plus 8 କେତେ ଆସିବ? 5 ମିଶାଣ 7 12, 12 ମିଶାଣ 8 20। ଏବେ କ'ଣ କରିବା? 384 ଠିକ୍ ସେମିତି କରିବା। 3 ପ୍ଲସ୍ 8 ପ୍ଲସ୍ 4, 3 ମିଶାଣ 8 11, 11 ମିଶାଣ 4 15। ତ ଏବେ ଯଦି ଆମେ 20ରୁ 15କୁ ମାଇନସ୍ କରିଦେବା, ଉତ୍ତର କେତେ ଆସିବ? 5। ତ ଏଇଟା କ'ଣ ହେଲା? ଆର ଆନ୍ସର୍ ଆମେ ପାଇଗଲେ। ଏଇଟାରେ କ'ଣ ହେଲା? ସବୁତକ ନମ୍ବର୍ସକୁ ଆମେ ପ୍ଲସ୍ କଲେ, 384ର ବି ସବୁତକ ନମ୍ବରକୁ ପ୍ଲସ୍ କଲେ ଏବଂ ଦୁଇଟା ଯାକୁ ଯେତେବେଳେ ଆମେ ଡିଫରେନ୍ସ ବାହାର କରିଦେଲେ, ଉତ୍ତର ଆସିଲା 5। ତ ଠିକ୍ ସେମିତି 923 ଆଉ 713ରେ ବି କରିବା। 9 ମିଶାଣ 2 ମିଶାଣ 3, 9 ମିଶାଣ 2 11, 11 ମିଶାଣ 3 14। 713, 7 ମିଶାଣ 1 ମିଶାଣ 3, 7 ମିଶାଣ 1 8, 8 ମିଶାଣ 3 11। 14 ମାଇନସ୍ 11 କେତେ ଆସିବ? 3। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 3। ଏଇଠି କେତେ ରହିବ? ଏଇଠି ରହିବ 3। ଉପରେ ଅଛି 5, ତଳେ ଆସିବ 3। Unscramble the letters in the words given in these questions and find the odd one out. Unscramble ମାନେ କ'ଣ କରିବା? ଏ ଯେଉଁ ଅସଜଡ଼ା ଶବ୍ଦ ଗୁଡ଼ିକୁ ଆମେ ସଜେଇକି ଲେଖିବା ଫାର୍ଷ୍ଟ ଏବଂ ତାପରେ କ'ଣ କରିବା? ଏ ଚାରିଟା ଭିତରୁ ଅଡ୍ ୱାନ୍ ଆଉଟ୍ ମାନେ ଅଲଗା କେଉଁଟା ଅଛି, ସେଇଟାକୁ ଆମେ ଫାଇଣ୍ଡ କରିବା। ତ ପ୍ରଥମେ କ'ଣ କରିବା? ଚାରିଟା ଯାକ ଅପସନ୍ରେ ଯାହା ବି ୱାର୍ଡ଼ସ୍ ଦେଇହେଇଛି, ସେଇଟାକୁ ଆମେ ଠିକ୍ କରିକି ଲେଖିନେବା। WLOB, ତ ଏଇଟା କ'ଣ ହେବ? BOWL। OETN, note, NOT। NOPOOS, spoon, SPOON। LEPT, ଏଇଟା ଆସିବ ପ୍ଲେଟ୍, PLAT। ତ ଚାରିଟା ଯାକକୁ ଦେଖ, କେଉଁଟା ଅଲଗା ଲାଗୁଛି? ନୋଟ୍, ଏଇଟା ହେଉଛି ଅଲଗା, କାହିଁକିନା ନୋଟ୍ ଆମେ ଲେଖିବା ପାଇଁ ବ୍ୟବହାର କରିଥାନ୍ତି। ବାକି ସବୁ ଜିନିଷ ଆମେ ଖାଇବା ପାଇଁ କିମ୍ବା କିଚେନ୍ ରିଲେଟେଡ୍ ସାମାନ ବୋଲି ତୁମେମାନେ କହିପାରିବ। ସ୍ପୁନ୍, ପ୍ଲେଟ୍ ହେଇଯାଉ, ବାଉଲ୍ ହେଇଯାଉ, କିଛି ବି ହେଇଯାଉ, କିମ୍ବା ନୋଟ୍କୁ ଆମେ ଲେଖିବା ପାଇଁ ବ୍ୟବହାର କରିଥାନ୍ତି। ଚାରୋଟି ଯେଉଁ ବି ୱାର୍ଡ଼ ସେଇଠି ଦିଆହେଇଛି, ତା ଭିତରୁ ଅପସନ୍ ନମ୍ବର ବିଟା ହେଉଛି ଅଲଗା। ଏଇଠି ଫାର୍ଷ୍ଟ ଆମେ ତାକୁ କ'ଣ କଲେ? ସଜାଡ଼ିକି ଲେଖିଲେ, ତାପରେ କେଉଁଟା ବି ଅଲଗା ହେବ ସେଇଟାକୁ ଫାଇଣ୍ଡ କଲେ। ଯଦି ଏମିତିକା କ୍ୱେଶ୍ଚିନ୍ ଆସୁଛି, ତୁମେମାନେ ମଧ୍ୟ ଠିକ୍ ଏମିତି ଆନ୍ସର୍ ବାହାର କରିପାରିବ। Next question, 3 multiply by 5 multiply by 8 is equal to 534. 2 multiply by 4 multiply by 6 is equal to 423. ତାହେଲେ 1 multiply by 7 multiply by 10 ର ଆନ୍ସର୍ କେତେ ହେବ, ସେଇଟା ଆମକୁ ଏଇଠି କାଲକୁଲେଟ୍ କରିବାର ଅଛି। ତ ଏଇଠି ତୁମେ ଯଦି ଦେଖିବ, ଏଇଠି ମଲ୍ଟିପ୍ଲିକେସନ୍ କରାହେଇନି। ଯେମିତିକି ଯଦି ଆମେ 3କୁ 5 ସହିତ ଗୁଣିବା, କେତେ ଆସିବ? 15 ଆସିବ। ଏବଂ 15କୁ ଯଦି 8 ସହିତ ଗୁଣିବା, 534 ଆସିବ କି? ଆସିବନି। ତ ଏଇଠି ଆଉ କ'ଣ ଟ୍ରିକ୍ ଆପ୍ଲାଏ ହେଇଛି? 3, 5, 8। ତ ଫର୍ଷ୍ଟ ଦୁଇଟା ଦେଖିପାରୁଥିବ, 3 ଆଉ 5କୁ ଓଲଟେଇକି ଲେଖା ହେଇଯାଇଛି, ହଁ କି ନାହିଁ? ଏଇଠି 3 ଆଉ 5 ରହିଛି, ଏଇଠି 5 ଏବଂ 3 ରହିଛି ଏବଂ ତଳେ କ'ଣ ହେଇଛି? ଠିକ୍ ସେମିତି 2 ଏବଂ 4 ଅଛି, ଏଇଠି 4 ଏବଂ 2 ହେଇଯାଇଛି। ତ ଏଇଟା ନେକ୍ସଟ ଟାଇମ୍ ମଧ୍ୟ ଆମେ ସେମିତି କରିପାରିବା। 1 ଗୁଣନ 7 ରହିଛି, ତ 7 1 ଲେଖିନେବା। ତ ଏଇଠି ତୁମେ ଦେଖିପାରୁଥିବ, ଆନ୍ସର୍ ଆମେ ଜାଣିଦେଲେଣି କେତେ ହେବ। ଅପସନ୍ ନମ୍ବର ବିରେ ହିଁ କେବଳ 7 ଆଉ 1 ରହିଛି। ଯଦି ଆମେ ପୁରା ସଲ୍ଭ କରିବା, କ'ଣ ହେବ? 8 ଡିଭାଇଡେଡ଼ ବାଇ 2 କେତେ ଆସିଲା? 4। ତ ପୁରା ଆନ୍ସର୍ ହେଉଛି, ଏଟାକୁ ଓଲଟେଇକି ଲେଖିଦେବା ଏବଂ ଲାଷ୍ଟ ନମ୍ବରକୁ 2 ଦ୍ୱାରା ଡିଭାଇଡ଼ କରିଦେବା। 4 2କୁ ଓଲଟେଇକି ଲେଖିବା, 6 ବାଇ 2 କେତେ ଆସିବ? 3। ଆର ଆନ୍ସର୍ ଆସିଗଲା। 10 ଡିଭାଇଡେଡ଼ ବାଇ 2 କେତେ ଆସିବ? 5। 715 ଆସିଲେ କି ନାହିଁ ଅପସନ୍ ନମ୍ବର ବି? ତ ଟିକେ ସଲ୍ଭ କଲା ପରେ ବି ତୁମେମାନେ ଆରାମସେ ଜାଣିପାରିବ ଯେ ଏ ଅପସନ୍ ଭିତରୁ ଆମର ରାଇଟ୍ ଆନ୍ସର୍ କେଉଁଟା ଆସିବ। ନେକ୍ସଟ କ୍ୱେଶ୍ଚିନ୍, ଏଠି ତୁମେ ଦେଖିପାରୁଥିବ ଗୋଟେ ନମ୍ବର ପଜଲ୍ ଟାଇପ୍ର ଦିଆହେଇଛି ଏବଂ ଏଠି ଅପସନ୍ ରହିଛି 5, 7, 8, 9। ଏଠି କ'ଣ କ'ଣ ନମ୍ବର୍ସ ରହିଛି? ତଳେ ରହିଛି 2, 6, 8, 10। ସେକେଣ୍ଡ ପିକ୍ଚରରେ କ'ଣ ରହିଛି? 7, 14, 21, 28। ଏବଂ ଥାର୍ଡ଼ ପିକ୍ଚରରେ କ'ଣ ରହିଛି? ଏଇଠି କେତେ ରହିବ ସେଇଟା ଆମକୁ ଫାଇଣ୍ଡ କରିବାର ଅଛି ଏବଂ ଉପରେ ତିନିଟା ଯାକ ନମ୍ବର ଦିଆହେଇଛି 36, 45, 54। ଯଦି ଆମେ ଭଲସେ ଦେଖିବା, ଏଇଠି ତୁମେ ଜାଣିପାରୁଥିବ 8 ଆଉ 6 ଭିତରେ ଡିଫରେନ୍ସ କେତେ? 8 ଆଉ 6କୁ ଯଦି ଆମେ ମାଇନସ୍ କରିଦେବା, 2। 10 ଆଉ 8 ଭିତରେ ଡିଫରେନ୍ସ କେତେ? 10 ମାଇନସ୍ 8 2। ତ ଏଥିରୁ ଆମେ କ'ଣ ଜାଣିଲେ? ଯେଉଁ ବି ନମ୍ବର ଦିଆହେଇଛି, ତା ଭିତରେ ଯେତିକି ଡିଫରେନ୍ସ ଅଛି, ସେଇଟାକୁ ଆମର ତଳେ ଲେଖା ହେଇଛି। 21 ମାଇନସ୍ 14 7, 28 ମାଇନସ୍ 21 7। ତ ଏଇଟା ମଧ୍ୟ ହେଇଗଲା। ଏବେ କ'ଣ କରିବା? ସେମିତି 45 ମାଇନସ୍ 36 କେତେ ଆସିଗଲା? 9।
54 ମାଇନସ୍ 45, 9 ଆସିଲା। ଦୁଇଟା ଯାକ ଆନ୍ସର୍, ମାନେ ଦୁଇଟା ଯାକ ଡିଫରେନ୍ସ 9। ତ ଅପସନ୍ ନମ୍ବର ଡି 9। ଏଇଠି କେତେ ରହିବ? କ୍ୱେଶ୍ଚିନ୍ ମାର୍କରେ ରହିବ 9। 9 ହେଉଛି right answer. 10 number question, look at this series 7, 10, 8, 11, 9, 12. What number should come next? ମାନେ ସିରିଜଟା ଆମେ ଫାର୍ଷ୍ଟ ଲେଖି ନେବା ଏଇଠି। 7, 10, 8, 11, 9, 12 ଏବଂ ଆର ନେକ୍ସଟ ନମ୍ବର କ'ଣ ଆସିବ ସେଇଟା ଆମକୁ ଫାଇଣ୍ଡ କରିବା ପାଇଁ ଅଛି। ଏଠି ଆମକୁ ଅପସନ୍ ଦିଆହେଇଛି 7, 10, 12, 13। ଆନ୍ସର୍ କ'ଣ ହେବ? ଏଇଠି ଡିଫରେନ୍ସ କେତେ ଆସୁଛି? 3 ଆସୁଛି, ମାନେ ସବୁ ଜାଗାରେ ଡିଫରେନ୍ସ ଅଲଗା ଅଲଗା ଆସୁଛି। କ'ଣ ହେଇଛି? ଆଚ୍ଛା, 7 ପରେ ଏଇଠି ତୁମେ ଦେଖିପାରୁଥିବ 8 ଆସିଛି। ଠିକ୍ ସେମିତି 8 ପରେ 9 ଏବଂ 10 ପରେ କେତେ ଆସୁଛି? 11, 11 ପରେ 12। ତ ଯେଉଁ ଗୋଟେ ଗୋଟେ ନମ୍ବର ଆମର ଛାଡ଼ିକି ଲେଖା ହେଇଛି, ତା ପରବର୍ତ୍ତୀ ନମ୍ବର୍ସ ଗୁଡ଼ିକ ଲେଖା ହେଇକି ଏଇଠି ଯାଇଛି। 7 ପରେ 8, 8 ପରେ 9, 10 ପରେ 11, 11 ପରେ 12। ତ ଏଇଠି କେତେ ଆସିବ ଆନ୍ସର୍? 9 ପରେ 10। ତ ଏଇଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି 10। ଏଇ ନମ୍ବର ସିରିଜଟା ଯେଉଁ କୋଶ୍ଚିନ୍ ଦିଆହେଇଥିଲା, ଏ ଯେଉଁ କୋଶ୍ଚିନ୍ ଆମର ଆସିଛି, ସେଇଠି କ'ଣ ଆସିବ? 10 ଆସିବ। ତ ଏଇଟା ହେଉଛି ଆର ଠିକ୍ ଉତ୍ତର। ବୁଝିପାରିଲ? ତ ଆଜିର ଲେସନ୍ରେ ଆମେ ଏତିକି ରିଜନିଂ କୋଶ୍ଚିନ୍ ସବୁ ସଲ୍ଭ କଲେ। ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ ଏବଂ ଆହୁରି ମଧ୍ୟ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିପାରିବ। ବହୁତ ସାରା ରିଜନିଂ କୋଶ୍ଚିନ୍ ରହିଛି। ଲଜିକାଲ୍ ରିଜନିଂରେ ଆମର ବିଭିନ୍ନ ପ୍ରକାର କୋଶ୍ଚିନ୍ ସବୁ ଆସିଥାଏ। ଆହୁରି ବି ଅଲଗା ଅଲଗା ପ୍ରକାରର କୋଶ୍ଚିନ୍ ସବୁ ରହିଥାଏ, ଯେଉଁଟାକି ଆଗକୁ ଆମେ କଭର୍ କରିବା। ତାହେଲେ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯଦି କେଉଁଠି କିଛି ବି ଡାଉଟ୍ ରହିଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇପାରିବ।